ବୁଝିଲେ ଏସବୁ କଥା ତ ନେଇ ଜାନି ନା।
ବସ୍ ବସ୍ ବସ୍। ଏଖେନ୍ ଜାନି ପକା, ଦେବାର୍ ଲାଗି ପଡ଼୍ସି। ପୋଲିସ ସାଙ୍ଗେ ରିଲେସନ୍ ରଖବାର୍ ଲାଗି ଦେବାର୍ ଲାଗି ପଡ଼୍ସି କାଗଜ ପତ୍ରର କାମ। ଏଇଟା ଆମେ ହାତରୁ କରିବୁ କି? ବୁଝିପାରୁଛୁ କି? କାଲି ସକାଳ ପାଇବା ଫେର୍ ତୁଇ ଏଇନେ ଗାଡ଼ି ଚଲାବୁ, ଆମେ ଫେର୍ ଆମେ ଅଛୁ, ଫେର୍ ଦେଖା ଛୁଆଁ ହେମା, ଫେର୍ ଆମେ ତାର କାରବାର କରିଦେଇ ପାରବୁ କି ନାଇଁ? ଆମର ହାତରେ ପାୱାର ଅଛି ନା ନାଇଁ?
ହଁ ଆଜ୍ଞା, ଅଛି ନା।
ଆଉ ତୁଇ ଯଦି ନାଇଁ ବୁଝିବୁ ସେଟା ବୋଲେ ଦେଖବା ଫେର୍। ତୁଇ ଯା, ତୋର ଗାଡ଼ି ନେଇକିରି ଯା, ନେଇକିରି ଯିବୁ। ବାକି ଫେର୍ ଦେଖବା, ରାସ୍ତାରେ ଭେଟ ଘାଟ ପଡ଼ବା ଆଉ ହେଲା।
ଆଜ୍ଞା, ହେଟା ବା ନି ପଚରାମା କାଇଁ, ହେଲେ ପଚରାମି ଏନ୍ତେ ସେନ୍ତେ କହୁଥିଲେ।
କାହାକେ ପଚରାବୁ?
ହଁ, ସେ ଆଜ୍ଞା କେ ଯେ ପଇସା ଖର୍ଚ୍ଚା ବର୍ଚା ମାଗୁଥିଲେ।
କେନ୍ ଆଜ୍ଞା? କେନ୍ ଆଜ୍ଞା?
ଦେଇ ଲାଗ୍ବା କି କେନ୍ତେ?
କେନ୍ ଆଜ୍ଞା ପଚରାବୁ?
ଓକିଲ ଆଜ୍ଞା କି।
ଫେର୍ ସେଇ କଥା କହିଲୁ। ସେ ଓକିଲ ପରେ ନାଇଁ ଲାଗେ ବୋଇଲା, ତାକେ କାଇଁ ପଚରାବୁ?
ଓହୋ।
ତୋର ଦାୟିତ୍ୱ ବନୁଛେ ଯଦି ତୁଇ ଓକିଲ ଆଉଥରେ ଧରିଲେ ସେ ଓକିଲ ଫେର୍ ଧରା ପଡ଼ବା କି?
ଓହୋ।
ଓକିଲର ଗାଡ଼ି କି?
ସେଇ କଥାଟା।
ତୁଇ ଗାଡ଼ିର ମାଲିକ, ତୁଇ ତାର ବୁଝିବୁ, ତୁଇ କେତେ ସେଫ୍ଟିରେ ରହିବୁ, ଫେର୍ ଫର୍ଦର ପୁଲିସ କେନ୍ତା ଶାନ୍ତିରେ ରହିବା, ଆଉ ଥରେ ଧରିଲେ ବି କେନ୍ତା ତୋତେ ଛାଡ଼ କରବା ଲାଗି ଚେଷ୍ଟା କରବା। ଏଇଟା ପୁଲିସ ଚାହେବା କି ସେ ଓକିଲ ଚାହେବା? ଆଉ ଓକିଲ କାଣା କହିବୁ ସେଟା? ତୋର ଯଦି ଦାୟିତ୍ୱ ବନୁଛେ ବୋଲେ ଦେବୁ, ଆଉ ଓକିଲ କାଣା ପଚରାବୁ ହେଲା? ସବୁ କଥା ଓକିଲକେ ପଚାରି କରି କରୁ କି ତୁଇ? କି ଘରେ ଖାଇସୁଟା ବି ଓକିଲକେ ପଚରାସୁ?
ନି ଜାନିନି ଆଜ୍ଞା, ଏଇଟା ତ।
କାଣା ନି ଜାଣିବୁ ଏଇଟା?
ନି ଜାନିନି ହେନ୍ତେ ହେଲେ, ବୁଝିଲେ କି?
ବୋଲେ ତୁଇ ବିହା ହେଲୁ ବୋଲେ ନେଇ ଯାଇଥିଲୁ ବୋଲେ ତୋର ବୁଆ ବତାଲା କେ ଏନ୍ତା ଢୁକାବୁ ବୋଲି? କଥା କହୁଛୁ, ତୁଇ ଗୋଟେ ହେବା କି?
ନି ଜାନି ଆଉ କହିବେ ବେଲେ ତ ନି ଜାନି ବେଲେ କେନ୍ତେ ଏଛିନି ଜାଣିଲୁ ବେଲେ ହଁ। ଦେବେ।
ଜାନି ବୋଲେ ଫେର୍ ଜଣେଇଦେବା ତତେ ଆଉ ହେଲା, ଫେର୍ ଜଣେଇଦେବା। ଆଉ ତୁଇ ହାୱାରେ ଚଲାବୁ କେ ତୋର ଗାଡ଼ିଟା? ଏଇ ରୋଡ଼ରେ ତ ଚଲାବୁ ତ ଫେର୍ ଜଣେଇଦେବା ତତେ କେତେବେଲେ ଫେର୍ ଆମନା ସାମନା ହେବା, ଭେଟ ପଡ଼ବା ବେଲେ ରୋଡ଼ ଉପରେ ଫେର୍ ଜଣେଇଦେବା ତତେ ଆଉ ହେଲା। ଫେର୍ ସେତିକି ବେଲେ ଓକିଲ କହିବୁ, ଆଜ୍ଞା ଦେବି କିନି ବୋଲି ପଚରାବୁ ହେଲା। ଏଇଟା ଗୋଟେ କଥା ହେ? ସବୁ କଥାରେ ଓକିଲକେ ପଚରା ହୁଏ କି? ତୁଇ ଓକିଲକେ ପଚରାବୁ, ଆଜ୍ଞା ସେଟା ଖର୍ଚ୍ଚା ବର୍ଚା ମାଗୁଥିବେ।
ହଁ।
ଏଇଟା କଥା, ଏଇଟା ଗୋଟେ କାମ ହେ?
ଠିକ୍ ଅଛି, ସେମାନେ ନି ଜାନବାର କଥା, ସେଇ ହିସାବରେ ଆପଣ କହୁଛନ୍ତି। ତ
ସେ ଜାଣବା କି ନି ଜାଣବାଟା ଅଲଗା ଜିନିଷ। ତୁଇ ଓକିଲକେ ପଚରାବୁ, ଏଇଟା ଗୋଟେ ଯୁକ୍ତି ଜିନିଷ କି? ହଁ, ଗୋଟେ ଯୁକ୍ତି ଜିନିଷ ନିଜେ କହିଲୁ। ତୁଇ ଓକିଲକେ ପଚରାବୁ ଯେ ଆଜ୍ଞା ପଇସା ମାଗୁଥିଲେ, ତୋତେ ବି ପଇସା ମାଗିଲେ?
ନି ଜାନି ନା ଏଟା ମୁଇଁ।
ଦେଖ, ଏଇଟାର ଗାଡ଼ି ଧରା ହେଲା, ଇଏ ହେଲା, କାଗଜପତ୍ର ରେକର୍ଡ ଫେକର୍ଡ ହେଲା, ସବୁ ହେଲା। ଗାଡ଼ିଟା ରିଲିଜ ଅର୍ଡର ନେଇକି ଗାଡ଼ିଟା ନେଇକି ଯିବା, ଗାଡ଼ିଟା ଆମର କଷ୍ଟଡ଼ିରେ ରଖା ହେଲା। ତାକେ ତାର ଓକିଲ କହିଲା ଥାନାରେ ପଇସା ପତ୍ର ଦେବୁନି ବୋଲେ। ଇଏ କହୁଛି ମୋର ତ ଓକିଲ ପଚରାବି କି ଆଜ୍ଞା ପଇସା ଦେବି କି ବୋଲି ପଚରାବା କଥା। ଏସବୁ ଜିନିଷ ପଚରା ହୁଏ? ତୁଇ ରୋଡ଼ରେ ଗାଡ଼ିଟା ଚଲାଉଛୁ, କାଲି ସକାଳ ପାଇଲେ ଫେର୍ ଆମେ ଦେଖା ଦୁଖି ହେବା, ସେତେବେଳେ ଫେର୍ ଓକିଲ ପଚରାବୁ ଯେ ଆଜ୍ଞା ଏବେ ପଇସା ଦେବି କି ବୋଲି ପଚରାବୁ ହେଲା। ତୁଇ ନୋଟିସରେ ରହିଲୁ, ଆମର ଟାର୍ଗେଟରେ ଆମର ରହିଲୁ, ତୁଇ କେନ୍ତା ଗାଡ଼ି ଚଲାବୁ ଏ ରୋଡ଼ରେ ଦେଖବା। ତାପରେ ଆମେ ହିସାବ କିତାବ କରିଦେବା ଯଦି ଆମର ପାୱାର ବନୁଛେ ବୋଲେ। ଯଦି ଆମର ପାୱାର ଅଛେ ବୋଲେ ବୋଲ ତ, ଆଉ ପାୱାର ନାଇଁ ବୋଲେ ତ ଅଲଗା ଜିନିଷ। ତୁଇ ତ ରଜା ମହାରାଜା ପାଖରେ ଯିବ। ଆଉ ତୁଇ ଯେନ୍ କଥାଟା କହୁଛୁ ଯେ ଓକିଲ ଆଜ୍ଞା ସେନେ ପଇସା ମାଗୁଥିଲେ ବୋଲିକିରି ଓକିଲ ପଚରାବା ଦେବି କା ବୋଲି ପଚରାବା, ଏଇଟା ଗୋଟେ କଥା? ତୋର ବୁଆକେ ପଚରାବୁ, ବୁଆ ବହଟା ହେଇଦେଲୁ, ଏ ଘାବି କେ ମୋର କନ୍ୟା ବୋଲି ପଚରାବୁ ନା? ନିହାତି ଅବାଗିଆ କଥା ବୋଲେ ଯେନ୍ କୁହ।
ନି ଜାନିନି ଆଜ୍ଞା ବୋଲେ କଥାଟା।
ନି ଜାନିବୁ। ଗାଡ଼ିଟା ଏଇখানে ଏତିକି ଦିନ ରହିଲା, ପୋଲିସ ବାଲା ଏତିକି କଲେ, ଗୋଟେ ଏଡ଼କି ବଡ଼ ପେଡ଼ାଟେ କାଗଜ ହେବା, ରେକର୍ଡ ହେବା, ଚାର୍ଜସିଟ୍ ହେଇକିରି ଯିବା କୋର୍ଟକେ। ନାଇଁ ଜାନି ଏଇଟା। ତୁଇ ଯେନ୍ ଓକିଲକେ ପଇସା ଦେଲୁ ଯେ କାହାର ଲାଗି? ଆମେ ଇନୁ ରେକର୍ଡଟା ପଠାଲୁ, ତୁଇ ଓକିଲଟା ଧରଲୁ, ଓକିଲ ପଇସା ନେଲା କି ନାଇଁ? କାହାର ଲାଗି ଓକିଲ ପଇସା ପାଇଲା? କେନ୍ ଓକିଲ ହେବ? ତାର ଫୋନ୍ ନମ୍ବର ରଖିଛୁ?
ଅଛି, ଅଛି, ଅଛି।
ଦେଲୁ ଫୋନ୍ ନମ୍ବର, ଟିକେ କଥା ହେବା। ଲଗା, ଫୋନ୍ ଲଗା।
ଆପଣ ନମ୍ବର ଲଉନ, କଥା ଲାଗୁନ୍।
ତୁଇ ଲଗା, ତୁଇ ଲଗା।
ନା, ଦେଇଦେମି ହେଲା ଆପଣଙ୍କର ଖର୍ଚ୍ଚଟା।
ଲଗା,
ସେ ଆପଣ ଯଦି କହୁଛନ୍ ନେଇ ବେଲେ।
ଆରେ କେନ୍ ସାହୁ କେ ଯେ ଲଗା, ମୁଇଁ ବି ଥିଲି ଲଖନପୁର କୋର୍ଟରେ, କୋର୍ଟ ବାବୁ ଥିଲି। କେନ୍ ଓକିଲ କଲ ସାହୁ ବୋଲେ କିଏ? କେନ୍ ସାହୁ?
ଲଖନପୁର ନାଇଁ ନି ଜାନିଲେ ଆମର କାମ ନେଲେ ନା।
ମୁଇଁ ଥିଲି 2 ବରଷ ଥିଲି କୋର୍ଟରେ, 2 ବରଷ ଥିଲି ମୁଇଁ ଏନେ ଗ୍ରାମ ନ୍ୟାୟାଳୟ କୋର୍ଟରେ ମୁଇଁ କୋର୍ଟ ବାବୁ 2 ବରଷ ଥିଲି।
ଓହୋ।
ଏ ତାମି ବାବୁକେ ବି ମୁଇଁ ଜାଣୁଛି। ଆଉ ଓକିଲ କିଏ କଣ, କେନ୍ ସାହୁ, କାଏ ସାହୁ?
ସାହୁ କହେସନ୍, ସାହୁ ସାହୁ ବୋଲିକିରି ଡାକସନ୍। ଆମର ଇଏ ହିରୋ ହୋଣ୍ଡା ସୋରୁମ୍ ନି କେଁ ସେ ଯେ।
ଯେ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମୋ ସରକାର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି, ଯେଉଁଟା ପବ୍ଲିକଙ୍କର ମାନେ ଯେମିତି ସବୁ ପ୍ରକାରର ରିପୋର୍ଟକୁ ଆମେ ଟାଇମଲି ଆଟେଣ୍ଡ କରିପାରିବୁ। ଯେଉଁ 5T କରିଛନ୍ତି, ତା ଦେହରେ ଯେଉଁ ମୋ ସରକାର ସ୍କିମ୍ କରାହେଇଛି, ସେଥିରେ ସବୁ ପ୍ରକାରର ମାନେ ଯେଉଁ ଯେତେ ପ୍ରକାରର ବ୍ୟବହାର ଦୃଷ୍ଟିରୁ ବ୍ୟବହାର କେମିତି ଲୋକଙ୍କୁ ଠିକ୍ରେ କରାଯିବ, କୌଣସି ପ୍ରକାରର କରପସନ୍ ନହେବ ଏବଂ ଟାଇମ୍ ଆମର ଯେମିତି ପରଫେକ୍ଟ ଟାଇମ୍ରେ ଲୋକଙ୍କୁ ତାଙ୍କର ଯେଉଁ ସର୍ଭିସ୍ ଦେଇପାରିବୁ।
ଏସବୁ ବାବଦରେ କରାହେଇଛି। ଆଜି ମୁଁ ସେମିତି ଗୋଟେ ଭିଡ଼ିଓ କ୍ଲିପ୍ ପାଇଲି ଯେ ଜନୈକ ASI ଗୋଟେ ଥାନାର, ସିଏ ଗୋଟେ କେସ୍ରେ ପଇସା ବାର୍ଗେନ୍ କରୁଛି। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଜି ସସ୍ପେଣ୍ଡ କରିଛି।
ସାର୍, ଏଏସ୍ଆଇର ନାଁ କ'ଣ? ସେ କେତେ ଟଙ୍କା ଏବଂ କାହାଠୁ ବାର୍ଗେନ୍ କରୁଛି?
ଟଙ୍କା ଏକ୍ଜାକ୍ଟଲି ମାଗିନି, କିନ୍ତୁ ପଇସା ପାଇଁ ଡିମାଣ୍ଡ କରୁଛି। ପଇସା କାହିଁକି ଦେବନି, ଇଏ କରିବନି। ସେ ଗୋଟେ କେସ୍ କନସର୍ନରେ ସେ ASI ଜଣକ ହେଲେ ପରୀକ୍ଷିତ ସାହୁ, ଆମର ବନାହରପାଲି ପୋଲିସ ଷ୍ଟେସନର।
କେବେଠୁ ସେ ସେଇଠି ପୋଷ୍ଟିଂ?
7-8 ମାସ ଖଣ୍ଡେ ହେଇଗଲାଣି।